ଯାହାକି ମହାମାରୀର ମହାସଙ୍କଟ ଏବେ ଚାଲିଥିବା ବେଳେ ମାଡ଼ି ଆସୁଛି ଏକ ମହାବାତ୍ୟା ଓଡ଼ିଶାକୁ ଏବଂ ମେ 3 ତାରିଖରେ, ଅର୍ଥାତ୍ ଆଜି କରିବ ଲ୍ୟାଣ୍ଡଫଲ୍। ତେବେ ଆସନ୍ତୁ ଜାଣିବା ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ ଏବଂ ଓଡ଼ିଶାରେ ଏହା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତେବେ ଫ୍ରେଣ୍ଡସ୍, ସାରା ବିଶ୍ୱରେ ଗ୍ରାସ କରିଥିବା ମହାମାରୀ ପାଇଁକି ଏବେ ସମସ୍ତେ ଚିନ୍ତାରେ ଅଛନ୍ତି, ଯେଉଁଥିରୁ ବାଦ ମଧ୍ୟ ପଡ଼ିନାହିଁ ଓଡ଼ିଶା ଏବଂ ଓଡ଼ିଶାରେ ମଧ୍ୟ ଦିନକୁ ଦିନ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ସଙ୍କଟ ସମୟରେ ଓଡ଼ିଶା ପାଇଁକି ଆଉ ଏକ ବିପଦ ଆସୁଥିବାର ସୂଚନା ମିଳିଛି ଏବଂ ସବୁ ବର୍ଷ ଓଡ଼ିଶାକୁ ଛାରଖାର କରୁଥିବା ବାତ୍ୟା ପୁଣି ଥରେ ଆସୁଛି ଏବଂ ଏହା ଗତ ବର୍ଷ ଓଡ଼ିଶାକୁ ଛାରଖାର କରିଥିବା ଫନି ବାତ୍ୟା ପରି ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ ଏହା ମେ ମାସର ପ୍ରଥମ ସପ୍ତାହରେ ହେବାର ସମ୍ଭାବନା ରହିଛି, ଯାହାକି ଏପ୍ରିଲ 30 ତାରିଖରେ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏବଂ Indian Institute of Tropical Meteorology ଏବଂ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ରିପୋର୍ଟ ଅନୁଯାୟୀ ମେ 1 ତାରିଖରେ ଆଣ୍ଡାମାନ ସାଗର ନିକଟରେ ଏହା ସାଇକ୍ଲୋନିକ୍ର ରୂପ ନେଇସାରିଛି ଏବଂ ଏହି ସାଇକ୍ଲୋନିକ୍ ସିଷ୍ଟମ ପାଖାପାଖି ମେ 4ରୁ 5 ଆଡ଼କୁ ମିଆଁମାର ଏବଂ ବାଂଲାଦେଶ ଦେଇକି ଲ୍ୟାଣ୍ଡଫଲ୍ କରିପାରେ ଏବଂ ଏହି ଲଘୁଚାପ ଡିପ୍ରେସନର ରୂପ ନେଇକି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ଆଶଙ୍କା ରହିଛି। ତେବେ ବାତ୍ୟାର ପ୍ରଭାବ ଓଡ଼ିଶାରେ ସାମାନ୍ୟ ରହିବ ଏବଂ ବାତ୍ୟା ଓଡ଼ିଶା ଆଡ଼କୁ ମୁହାଁଇବ ନାହିଁ ବୋଲି ପ୍ରାକ୍ ଆକଳନ କରାଯାଇଛି ଏବଂ ଯାହାକି ଓଡ଼ିଶା ପାଇଁକି ଭଲ ଖବର। ଏବଂ ଏହି ସାଇକ୍ଲୋନିକ୍ ସିଷ୍ଟମ ମେ 2 ତାରିଖରେ ଆଣ୍ଡାମାନ ଏବଂ ନିକୋବର ଅତିକ୍ରମ କରିକି ମିଆଁମାର ଆଡ଼କୁ ଗତି କରିଛି ଏବଂ ମେ 3 ତାରିଖରେ, ଅର୍ଥାତ୍ ଆଜି ମିଆଁମାରରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ତେବେ ବିଭିନ୍ନ ମଡେଲରୁ ଜଣାପଡ଼ୁଛି କି ମେ 7 ତାରିଖ ପର୍ଯ୍ୟନ୍ତ ଏମ୍ଜେଓ ପ୍ରଭାବ ପଡ଼ିବ ଏବଂ ତା ପରବର୍ତ୍ତୀ ସପ୍ତାହରେ ଏହା ପଶ୍ଚିମ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରକୁ ନ ଯାଇକି ଭାରତ ମହାସାଗରରେ ସୀମିତ ରହିବ ଏବଂ ବାୟୁର ବେଗ ସହିତ ପୃଥିବୀ ପୃଷ୍ଠରୁ ବିକିରିତ ରଶ୍ମି OLR ଏବଂ ସାମୁଦ୍ରିକ ଜଳପତନ ତାପମାତ୍ରାଠାରୁ ଆକଳନ କରାଯାଇଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାୟୁ ସଂଗଠିତ ହୋଇକି ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇକି ଘୂର୍ଣ୍ଣିଝଡ଼ ବାତ୍ୟାର ରୂପ ନେଇପାରେ। ହେଲେ ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବରେ ପଡ଼ିବ ନାହିଁ, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ଲାଗି ରହିବ। ତେବେ ଏହା ଥିଲା ବର୍ତ୍ତମାନ ପାଣିପାଗର ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।